ହରେ କୃଷ୍ଣ। ଦେଖନ୍ତୁ, ଆମେ ଏବେ ଯାଉଛୁ ଗୋଟେ ଦୁଇ ଜାଗା କାମ ଅଛି। ଗୋଟେ ଫ୍ରିଜ୍ ସଜଡ଼ା ହେବ। ଫ୍ରିଜ୍ର କ'ଣ ହେଇଛି ନା ଥର୍ମୋଷ୍ଟେଟ୍ଟା ଡାଉନ୍ ହେଇଛି। ସାଗର ମହାନ୍ତି, ସାଗର ମୋ ସାଙ୍ଗରେ ଯିବ, ଆଜି ଆସିଛି। ଆଉ ଦୁଇ ଜାଗା କାମ, ଗୋଟେ ନୂଆପାଟଣା, ନୂଆପାଟଣା ପରେ ଆଉ ଗୋଟେ ଜାଗା ହେଉଛି ମୂଳବସନ୍ତ। ଆପଣ ତ ଜାଣିଥିବେ, ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ଭିତରେ ଏରିଆରେ ଆମର କାମ। ହଁ, ତ ନୂଆପାଟଣା କାମ ଯେଉଁମାନେ ଜାଣିଥିବେ, ନୂଆପାଟଣା ଗାଁ ହାଟପାଟଣା ପାଖରେ, ସେଇଠି କାମ ହେବ। ସାଗର ମହାନ୍ତି ରେଡ଼ି ହେଇଗଲାଣି, ଏବେ ଆମେ ଯିବୁ। ଟୁଲ୍ସ ତ ପ୍ରାୟ ଜିନିଷ ଫ୍ରିଜ୍ର ସବୁ ନେଇକି ଯାଇଛି, ଆଉ ଇଏ ହ୍ୟାଣ୍ଡ ଟୁଲ୍ସ ନେଇକି ଯାଉଛି। ମୁଁ ଆସିଥିଲି ଭାଇ, ଦେଖ ଥର୍ମୋଷ୍ଟେଟ୍ ହଜାର ଥର ଇଏ ଖରାପ ହେଉଛି ସବୁବେଳେ, ବିରକ୍ତ ହେଇଗଲିଣି ଆକୁ ଚେଞ୍ଜ କରି କରି। ଭଲଟା ପକେଇଥିଲି, ଦେଖ ଭାଇ ଧରିଛି ସାଗର, ଅନ୍ନପୂର୍ଣ୍ଣାର ଅରିଜିନାଲ୍ ପକେଇଥିଲି, ସିଏ ବି କ'ଣ ଖରାପ ହେଲାଣି। ଫ୍ରିଜ୍ରେ କ'ଣ ଏମିତି ପ୍ରୋବ୍ଲେମ୍ ହେଉଛି, କିଏ ଭାଇ କହିପାରିବ ମୋତେ ଟିକେ? କାହିଁକି ସେ ବାରମ୍ବାର କଟୁଛି ଏଇଟା ଥର୍ମୋଷ୍ଟେଟ୍? ମୁଁ ଟିକେ ଭାଇଙ୍କୁ କହିଥିଲି ଟିକେ ଇଲେକ୍ଟ୍ରିକ୍ ଅପ୍ ଡାଉନ୍ ରହୁଛି ବୋଲି ସେମିତି ହେଉଛି, କିନ୍ତୁ କାରଣ କାଲି ପହରଦିନ ବର୍ଷା ଘଡ଼ଘଡ଼ି ବିଜୁଳି ହେଇଥିଲା, ତ ଲାଇଟ୍ ଟିକେ ଅପ୍ ଡାଉନ୍ ହେଇଥିଲା। ତ ମୁଁ ଭାବୁଛି ସେଇଆ ନା ୟା ସାଙ୍ଗରେ ଗୋଟେ ଷ୍ଟାବଲାଇଜର୍ ହେଲେ ଠିକ୍ ହୁଅନ୍ତା ଭୋଲ୍ଟେଜ୍ ପାଇଁ। ଅପ୍ ଡାଉନ୍ ବେଳେ ସେ ଟିକେ କଟ୍ କରେ ଭୋଲ୍ଟେଜ୍ ଅପ୍ ଡାଉନ୍ ହେଲେ, ସେ ଷ୍ଟାବଲାଇଜର୍ ତାକୁ କହନ୍ତି। ସେ ଷ୍ଟାବଲାଇଜର୍ ହେଇଥାଉ କି ନ ହେଇଥାଉ, ଯାହା ବି ହେଉ, ସେ କିନ୍ତୁ ଗୋଟେ ଲାଗେ ଏଇଭଳିଆ ଗୋଟେ ଗୋଲର ସେଇ ଗଡ଼ରେଜ୍ ଏଇ ଫ୍ରିଜ୍ ସାଙ୍ଗରେ। ହଉ, ଦେଖିବା କ'ଣ ହେଉଛି।
ପାଣି ପୁରା ଫୁଲ ହେଲାଣି।
ଏଇଟା ଖରାପ ହେଇଛି କଣ୍ଟିନ୍ୟୁ ଦେଖନ୍ତୁ ଭାଇ, ଆ ପ୍ରୋବ୍ଲେମ୍ କିଛି ଜାଣି ହେଉନି। ଫେର ଏଇଟା ଗୋଟେ ପକେଇଲି, ସେଇଟା ୱାର୍ଲପୁଲ୍ର ସବୁଠୁ ତ ଭଲ ପକେଇଥିଲି ୱାର୍ଲପୁଲ୍ର। ଦେଖେ ଯଦି ଲାଗିଗଲା ଲାଗିଗଲା, ପକେଇ ଦେଉଛି। ଏଇଟା କଣ୍ଟିନ୍ୟୁଟି ଶୋ କରୁଛି। ଏବେ ଥର୍ମୋଷ୍ଟେଟ୍ଟା ଲଗେଇକି ତା ହୋଲ୍ଟା ଏଇପଟରେ ଯିବ। ଦେ ପୁରାନି, ସେ ହୋଲ୍ରେ ପୁରାନି, ସେଇଟା ହୋଲ୍ ଥିବ ଦେଖ, ସେ ତଳେ ବାହାରିବ ଫୁଟିକି। ପୁରା ସେ ହୋଲ୍ରେ।
ପାଣି ବାବୁ।
ହଁ। ପାଗଳ କାମ, କ୍ୟାପିଲାରି ଟ୍ୟୁବ୍ କଣ ଆଦେହରେ ମୋଡ଼ା ହେଇ ପଡ଼ିଛି ପୁଳାଇ ଖଣ୍ଡ। ଆ ଭିତରେ କ୍ୟାପିଲାରି ଟ୍ୟୁବ୍ ପଶିଛି ପୁଳାଇ ଖଣ୍ଡ ମୋଡ଼ା ହେଇ। କାହିଁ ଆସିଲାନି? ଦେଖନ୍ତୁ, ଆକୁ ଲଗେଇକି ବର୍ତ୍ତମାନ ଏଇ ଜୋତା ଥର୍ମୋଷ୍ଟେଟ୍ ସେନ୍ସରଟାକୁ ପୁରା ଟାଇଟ୍ କରି ଲଗେଇ ଦେଇଛି ତଳେ। ଦେଖୁଥିବେ, ପୁରା ବାଜୁଛି, ପୁରା ଟଚ୍ ହେଇକି ରହୁଛି ଏଥିରେ। ତାପରେ ଯଦି କାମ ନ କରେ ତାହେଲେ ପ୍ରୋବ୍ଲେମ୍ ହେଉଛି ତା କ୍ୟାପିଲାରି ଟ୍ୟୁବ୍ ପକ୍କା, କାହିଁକିନା କ୍ୟାପିଲାରି ଟ୍ୟୁବ୍ ପୁରା ଭିତରେ ଦେଖନ୍ତୁ, ଦେଖାଯାଉଥିବ ଭିତରେ କ୍ୟାପିଲାରି ଟ୍ୟୁବ୍ ଗୁଡ଼ା ଭିତରେ ପଶିଛି ଗୁଡ଼ା ହେଇକି। ଏଇଭଳିଆ ତ କେଉଁଠି ମୁଁ ଦେଖିନି ଏମିତି ଭିତରେ ରହେ। କ୍ୟାପିଲାରି ଟ୍ୟୁବ୍ଟାକୁ ବାହାରକୁ ଟାଣିକି ବି ନେବାକୁ ପଡ଼ିବ। ଅଧିକ କୁଲିଂ ହେଇକି ଆଉ ଥର୍ମୋଷ୍ଟେଟ୍ କାମ କରୁନି। ଦେଖନ୍ତୁ, ସାଗର ଏବେ ଫିରୁଛି, ଟାଇଟ୍ କରୁଛି। ବାଗେଇ ଭିଡ଼ ସେ ଭିତରକୁ ପୁରା ସରୁ କ'ଣ ସେଇଭଳିଆ ତାର ଆଉ ଟିସ୍ ମାନର ତା କମ୍ପାନୀ ଯେମିତି କରିଛି ନା, ମୁଁ କ'ଣ ନିଜେ ତିଆରି କରିବି? ସରୁ ଭିଡ଼ ବାଗେଇ, ହଁ, ହାତକୁ ଲାଗିବ ବା। କୁଲିଂ ତ କରୁଛି, ହେଲେ ହଟ କଟା ହେବ କି ନାହିଁ ସେଇଟା ଖାଲି ଦେଖିବା କଥା। ଆମେ ଟିକେ ଅପେକ୍ଷା କରି ଦେଖିଦେଇ ପଳେଇବୁ। ଆମ କାମ ଏଠୁ ସରିଲାଣି। ଦେଖନ୍ତୁ ଭାଇ, ଆମେ ଏବେ ଚାଲିଲୁ ମୂଳବସନ୍ତ। ଯେମିତି ମୁଁ ଆଗରୁ କହିଥିଲି, ଏଇପଟେ ଯିବୁ, ଏଇପଟେ ସିଧା ରାସ୍ତା। ତ ଏଇ ଆମ ପଛରେ ରହିଗଲା ନୂଆପାଟଣା।
ଆମେ ଏଇ ଗାଁରୁ ଆସିଲୁ, ଏଇ ବନ୍ଧେ ବନ୍ଧେ ସିଧା ଯିବୁ। ସିଧା ଏଇଠି ଆମର କେନ୍ଦ୍ରାପଡ଼ା ଆଉ ଭଦ୍ରକ ହାଇ ରୋଡ଼, କେନ୍ଦ୍ରାପଡ଼ା ଭଦ୍ରକ ଯେଉଁ ହାଇ ରୋଡ଼ କଟକ ପର୍ଯ୍ୟନ୍ତ ଯାଇଛି, ସେ ରୋଡ଼ରେ ଯାଇ ଆମେ ଏଇ ରାସ୍ତାରେ ସିଧା ଗଲେ। ଦେଖନ୍ତୁ, ଆମେ ଏବେ ମେନ୍ ରୋଡ଼ ଧଇଲୁ। ଏଇ ରାସ୍ତାରେ ଆମେ ଏଇ ବନ୍ଧରେ ଆମେ ଆସିଲୁ। ଏଇପଟରେ ଭଲ ରାସ୍ତା ଗୋଟେ ଥିଲା, ତ ଏଇପଟରେ ପଳେଇ ଆଇଲୁ। ଏଇ ବନ୍ଧ ରାସ୍ତାରେ ଆମେ ଆସୁଥିଲୁ, ତ ଆମେ ପଳେଇ ଆଇଲୁ। ତ ଏଇ ହାଇ ରୋଡ଼, ଏଇଟା କେନ୍ଦ୍ରାପଡ଼ା ରୋଡ଼। ତ ଏଇ ରାସ୍ତାରେ ହେଇ ଆମେ ଦେଖ ଆସୁଥିଲୁ, ସେଇଠୁ କଟିକି ଏପଟରେ ବୁଲୁ। ଏଇ ବନ୍ଧ ରାସ୍ତାରେ ଆମେ ଆସି ଏଇ ରୋଡ଼ରେ ବାହାରିଛୁ, ହାଇ ରୋଡ଼ରେ। ସାଗର ଏବେ ଚଲାଉଛି ବାଇକ୍, ସାଗର ଚଲାଉଛି। ଆଉ ଆମେ ମୂଳବସନ୍ତ ଛକରୁ ବାଁକୁ ଯିବୁ, ଏଇ ଛକରେ ବାଁକୁ ଯିବୁ। ତ ତା ଭିତରେ ଜଣେ ବ୍ରାହ୍ମଣ ଘର, ତାଙ୍କର କାଲି ବ୍ରତ ଘର। ତ ସେ କ'ଣ କରିଛନ୍ତି, ତାଙ୍କ ଫ୍ରିଜରେ ବରଫ ଆଇସ୍ ହେଇଥିଲା, ତ ସେ ଛୁରୀ ମାରିକି ତାକୁ ଫୁଟେଇ ଦେଇଛନ୍ତି ନା ଗ୍ୟାସ୍ ବାହାରି ଯାଇଛି। ଯଦି ଗ୍ୟାସ୍ ବାହାରି ଯାଇଛି, ସେ ଗ୍ୟାସ୍ ତାଙ୍କୁ ଫିଲ୍ କରିବାକୁ ପଡ଼ିବ ଆଉ ସେ ଲିକେଜଟାକୁ ସଲ୍ଭ କରିବାକୁ ପଡ଼ିବ ପ୍ରଥମେ। ସେଇଟା ତ ବେଶୀ ବିଶେଷ ନୂଆ ଲାଗେ। ତ ଯେହେତୁ ନନା କହିଲେ ଟିକେ ଦେଖିକି ଲଗେଇ ଦିଅ, ସେଇଆକୁ ଆଡ଼ଜଷ୍ଟ କର, ତ ଆମେ ଆଡ଼ଜଷ୍ଟ କରିବୁ, କିନ୍ତୁ କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ କହିଦେଇଛି ନନାକୁ, କୌଣସି ଗ୍ୟାରେଣ୍ଟି ଦେଇପାରିବି ନାହିଁ। ହଁ, ଏଇ ଫ୍ରିଜଟା ଗଡ଼ରେଜର ଦେଖନ୍ତୁ, ନନା ଫୁଟେଇ ଦେଇଛି ଏଇଠି ଛୁରୀ ମାରିକି, ଗ୍ୟାସ୍ ସବୁ ପଳେଇ ଯାଇଛି। ଗ୍ୟାସ୍ ଚାର୍ଜ ହେଉଛି 600। ଆଉ ଏଇଟା ଟିକେ ଲୁଜ୍ ହେଉଛି, ଟିକେ କହିଲେ ଦେଖିବା ପାଇଁ। 600 ନମ୍ବର ହେଉଛି ରେଫ୍ରିଜେଣ୍ଟ କେଉ। ତ ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ମନ୍ଦିରରେ ଆସି ପହଞ୍ଚିକି ଶ୍ରୀ ମାଧବ ରାଧା ମାଧବଜୀ ଆଉ ଗିରିରାଜ ଗୋବର୍ଦ୍ଧନ ଆଉ ଗୌରାଙ୍ଗ ନିତ୍ୟାନନ୍ଦ ମହାପ୍ରଭୁଙ୍କ ଦର୍ଶନ କରୁଛୁ। ଶ୍ରୀଲ ପ୍ରଭୁପାଦ ଏଠି ଗୁରୁଦେବ ବସିଛନ୍ତି, ଆଉ ଏଇ ଭକ୍ତି ବିନୋଦ ଠାକୁର ପରମ୍ପରା ଆଚାର୍ଯ୍ୟ। ଆମେ ମନ୍ଦିରକୁ ପଳେଇ ଆସିଛୁ, କାହିଁକିନା ଏଇଠି ମନ୍ଦିରରେ କ'ଣ ଗୋଟେ ଫ୍ୟାନ୍ର ପଏଣ୍ଟ କହୁଥିଲେ ପ୍ରଭୁ, ଏଇଠି ଇନଭର୍ଟର ସାଙ୍ଗରେ ବୋର୍ଡ଼ରେ କନେକ୍ସନ୍ ହେବ। ସେ ଯେଉଁ କାମରୁ ଆସିଥିଲୁ, ବହୁତ କୋଶ୍ଚେନ୍ ମନରେ ଆସୁଥିବ କି କ'ଣ ହେଲା, ସେଠୁ କିଛି କହିଲେନି। ସେ ଫ୍ରିଜରେ ସେ ଯିଏ ଘରବାଲା ଥିଲେ, ସେ ମନା କଲେ ସେ କାମ ହେବନି ବୋଲି କହିଲେ। ସେ କାମ କାହିଁକି ନା କମ୍ପ୍ରେସର୍ ତାଙ୍କର ଯାଇଛି, ପାଣି ପଶିଯାଇଛି। ଛୁରୀ ମାରିଥିଲେ, ତ ଭୁଲ କିଏ କରିବେନି। କମ୍ପ୍ରେସରରେ ପାଣି ପଶିଯାଇଛି ଆଜ୍ଞା। ଛୁରୀ ମାରିଥିଲେ ଯେଉଁ ବରଫ ବାହାର କରିବା ପାଇଁ, ଟ୍ରେ ଫୁଟିଗଲା। ଟ୍ରେ ଫୁଟିବା ବେଳେ ସେ ବରଫ ତରଳିକି ପାଣି ଗୁଡ଼ା ପାଇପ୍ ଦ୍ୱାରା ପଶିକି କମ୍ପ୍ରେସର୍ ଭିତରକୁ ଯାଇ ସର୍ଟ ହେଇଯାଇଛି କମ୍ପ୍ରେସର୍ଟି, ଆଉ ଚାଲୁନି। ଖର୍ଚ୍ଚ ଅଧିକା ବଢ଼ିଯିବ, ସେଥିପାଇଁ ସେ ନୂଆ ଫ୍ରିଜ୍ ଆଣିବେ କହିଲେ। ଆମେ ଭିଜିଟିଂ ଚାର୍ଜ ନେଇକି ପଳେଇ ଆସିଛୁ ସିଧା ମନ୍ଦିରକୁ। ମନ୍ଦିରରେ କିଛି ଭଗବାନ ଦର୍ଶନ କରି ଫ୍ୟାନ୍ର କ'ଣ ଟିକେ ଦେଖିକି ପ୍ରସ୍ଥାନ କରିବୁ ଗୃହ ପ୍ରବେଶ। ହରେ କୃଷ୍ଣ।